ସନା, ଏ ସନା, ସନା।
ହଁ, ଆସୁଛି ଆସୁଛି।
ଏ 2024 ଇଲେକ୍ସନଟା ଚାଲି ଯାଇଥିଲେ, ବାହାରିଥିଲେ କ'ଣ ହେଇନଥାନ୍ତା?
କିଏ ଡାକୁଥିଲ?
ସନା।
ସାରେ।
ହେଲା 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 ହେଲା।
ସାର୍, ମୁଁ କ'ଣ କରିବି? ହେ ପ୍ରଭୁ, ସାର୍ ମୋ ଦୁଆରକୁ ଆସୁଛନ୍ତି। ହେ ପ୍ରଭୁ, ମୁଁ ସାର୍ କୋଉଠି ବସେଇବି, କ'ଣ କରିବି ମୁଁ ଜାଣିପାରୁନି ସାର୍।
କିଛି।
ସାର୍, ମୁଁ ସାର୍ ଯାଇଥିଲି ସାର୍, ଆପଣଙ୍କ ଚାମ୍ବର ଟିକେ ଯାଇଥିଲି ସାର୍। ସେ ସିକ୍ୟୁରିଟି ଗାର୍ଡ଼ ସାର୍ ମନା କଲା, କହିଲେ ନାହିଁ ସାର୍ଙ୍କୁ ଦେଖା କରିପାରିବନି କହିକି ସାର୍ ପୁରା ଧକ୍କା ମାରିକି ସାର୍ ଛାଡ଼ିଦେଲା। ସାର୍, ଆପଣ ମୋ ଘରକୁ ଆସିଛନ୍ତି ପ୍ରଭୁ, ମୁଁ କ'ଣ କରିବି
କିଛି କିଛି ସନା, ସନା, କିଛି ବ୍ୟସ୍ତ ହବାର ନାହିଁ, କିଛି ନାହିଁ। ସେ ସିକ୍ୟୁରିଟି ଗାର୍ଡ ଏଠି ଧକ୍କା ଦଉ କି ଯାହା କରୁ, ସେଗୁଡ଼ା ଭୁଲି ଯା।
ସାର୍?
ମୁଁ ତ ଘରକୁ ଆସିଛି, ଇଏ 5 ଦିନ ରହିବି, 10 ଦିନ ରହିବି, 15 ଦିନ ରହିବି, ମାସେ ରହିବି, ଦରକାର ପଡ଼ିଲେ 2 ମାସ ବି ରହିବି।
ସାର୍, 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 ମାସେ ରୁହନ୍ତୁ, କିଛି ମନା ନାହିଁ ସାର୍। ମୁଁ କ'ଣ ଦେବି? ଥଣ୍ଡା ଦେବି କି ଗରମ ଦେବି ସାର୍? ସାର୍, ବିଦେଶୀ ପିଇବେ ନା ଦେଶୀ ପିଇବେ ସାର୍ କୁହନ୍ତୁ ସାର୍। ମୁଁ ସବୁ ବ୍ୟବସ୍ଥା ସାର୍ କରିବି। ମୁଁ କୋଉଠି ବସେଇବି?
କିଛି କିଛି ସନା, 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 ଦେଶୀ ବିଦେଶୀ ଥଣ୍ଡା ଗରମ କିଛି ଦରକାର ନାହିଁ।
ପ୍ରଭୁ, ହେ ପ୍ରଭୁ, ମୋ ଦେବତା ଭଳିଆ ସାର୍ ହେଇଛନ୍ତି।
ମୁଁ ତ ଘରେ ପଖାଳ ଖାଇବି, ତୋରାଣି ପିଇବି, ତ ଦଉଡ଼ିଆ ଖଟରେ ଶୋଇବି। ତୁ କିଏ, ମୁଁ କିଏ ସନା?
ହେ ପ୍ରଭୁ, ଏ ତ କ'ଣ ଇଲେକ୍ସନ ସମୟ ନୁହଁ ସାର୍।
ଆରେ ତୁ କ'ଣ ଭାବୁଛୁ କ'ଣ? କିଛି ଭାବିବା ଦରକାର ନାହିଁ। ଇଏ ସନା, ମୁଁ ଗୋଟେ ବିପଦରେ ପଡ଼ିଯାଇଛି।
ବିପଦ?
ମୋ ପଛରେ ଜଣେ ଗୋଡ଼େଇଛି ସନା।
ଓହୋ ହୋ ସାରେ, ମୁଁ ଅଛି ସାରେ। କ'ଣ ହେଲା ଆପଣ ବିପଦରେ? ହଁ, ଆରେ ସନା ନାୟକକୁ ଟପିଲା ପରେ ଯାଇକି ସାର୍ ପାଖକୁ ଯିବ। ଦେଖିଆ ସାର୍, କିଏ ଆସିବ ଦେଖିଆ, କିଏ ଆସିବ ଦେଖିଆ, ଟପିକି ଦେଖିଆ।
ସନା, ନା ନା ସନା, ଏଇ କିଛି ଦିନ ହବ ମୋ ଦେହଟା କାହିଁକି ବିଷ ଜ୍ୱାଳାରେ ଜଳିଲା ଭଳିଆ ହଉଛି। ମୋ ପାଦଠୁ ମୁଣ୍ଡ ଯାଏ ଗୋଟେ ଅଜଣା ଭୟରେ ଜଳୁଛି। ସନା, ସନା, ମୋ ମୁଣ୍ଡ ଗଳେଇ ଯାଉଛି, ମୋ ଦେହରେ ଯେମିତି ବିଷ ଚରି ଯାଉଛି। ସନା, ସନା, ମତେ ଟିକେ ପାଣି କ'ଣ ପିଆ।
ପାଣି ପାଣି ଦଉଛି। ଏ ମା, ପାଣି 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 ମତେ ସାରଙ୍କ ପାଇଁ ଲୁ, ସାରଙ୍କ ପାଣି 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 ସାର୍, ପାଣି ସାରଙ୍କୁ ପାଣି ଦେ, ପାଣି ପାଣି।
ସନା, ମୋ ଦେହ କଣ ହେଇଯାଉଛି। ସନା, ପାଣି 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 ପାଣି।
Sir, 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 sir,
ସେଇ ଆଖି, ସେଇ ମୁହଁ, ସେଇ ଓଠ, ସେଇ ଗାଲ, ସେଇ ଚାହାଣୀ।
ବାପା, ଇଏ ୟାର ସାର୍ କ'ଣ କହୁଛନ୍ତି ଏମିତି?
ସାର୍, ସାର୍, ସିଏ ମୋ ଝିଅ ସାର୍, ତା ନାଁ ମୂର୍ଚ୍ଛନା ନାୟକ।
ବାପା,
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ।
ବାପା, ଇଏ ସେଇ ସାର୍ ନା ଯିଏ ବାହାରକୁ ଯାଇକି ଗୋଟେ ଯୋଉ କାଣ୍ଡ କରିକି ଆସିଥିଲେ, ତାଙ୍କ ଭିଡିଓ ଭାଇରାଲ ହେଇଥିଲା, ଇଏ ସେଇ ତ?
ଓହୋ, ସିଏ କୋଉ କାଳର କଥା, ତୋର ଏତିକି ଟାଇମ୍ରେ ମନେ ପକେଇବାର ଥିଲା। ହେ କାଣ୍ଡ କରା
ମାନେ ମୁଁ ଦେଖିଥିଲି ବୋଲି କହିଲି ନା।
ସାର୍ ଆଇଛନ୍ତି ଘରକୁ।
ଦଂଶି ଦବ ସନା, ସନା, ମତେ ଦଂଶି ଦବ, ମୋ କ୍ୟାରିୟର ଖରାପ ହେଇଯିବ।
ନା ନା ସାର୍, ସାର୍, ନା ନା ନା
ଆଉ ମାସେ ପରେ 2024 ପାଇଁ ଟିକେଟ ଫାଇନାଲ ହବ। ସିଏ କହିଥିଲା ଯଦି ବିଷ ଝାଡ଼ିବ ତାହେଲେ ସାରା ଓଡ଼ିଶା ଦୋହଲି ଯିବ,
It's obvious, actually it's obvious.
sir, sir, sir,
ରାଜନୀତିର ରଙ୍ଗ ଉଲଟ ପାଲଟ ହେଇଯିବ। ମୁଁ କ'ଣ କରିବି? ମୋ କ୍ୟାରିୟର ଯଦି ବିଷ ଗାଳିଲା ମୋର କ'ଣ ହବ?
ଯଦି କିଛି ଅନ୍ୟାୟ, ଅନୀତି, ଦୁର୍ନୀତି କିଏ କରିଛି, ତାହେଲେ ତ ଚୋଟ ଖାଇବ ନା, ଏଇଟା କନଫର୍ମ।
ସନା, ସନା, ମୁଁ ଗୋଟେ ଭୁଲ କରି ପକେଇଛି। ସେ ଅଜଣା ଭୁଲର ନା ପ୍ରାୟଶ୍ଚିତ କରିପାରୁଛି, ନା ଶାନ୍ତିରେ ଟିକେ ବଞ୍ଚି ପାରୁଛି, ନା ଖଟରେ ଶୋଇପାରୁଛି, ନା ମଠରେ ରହିପାରୁଛି।
ସାର୍, ମୁଁ ଆପଣଙ୍କୁ କେତେ ଥର ସାର୍ କହିଛି।
ଏକଥା ଯଦି ମୋ ସ୍ତ୍ରୀ ଜାଣିବ କ'ଣ ହବ ତା ଅବସ୍ଥା, ମୋ ପିଲା ଛୁଆ ଅବସ୍ଥା କ'ଣ ହବ? ସନା, ମୁଁ କ'ଣ କରିବି?
ସାର୍, ମୁଁ ଆପଣଙ୍କୁ କେତେ ଥର କହିଛି, ସେଇ ବାବଦରେ କେତେ ଥର ମନା କରିଛି ସାର୍। ଆପଣଙ୍କର ସ୍ୱପ୍ନ ମହଲ ଭଳିଆ ମହଲ ଥାଉ ଥାଉ ଆପଣ ପେଡ଼ି ଭିତରକୁ ଯାଉଥିଲେ କାହିଁକି ସାର୍? କ'ଣ ଦରକାର ଥିଲା ସାର୍? ଆପଣଙ୍କର ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ଆପଣ ତା ପଛରେ ପଡ଼ୁଥିଲେ କାହିଁକି? ଆଜି କାହିଁ ଏମିତି ଦେହ ମୋର କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ କରିବି କ'ଣ? ଏମିତି ହେଲେ କିଏ ବୁଝେଇବ ଆପଣଙ୍କୁ?
ସନା, ସନା, ଯାହା ତ ହେଇଯାଇଛି, ମତେ କିଛି ଦିନ ପାଇଁ ତୋ ଘରେ ଟିକେ ଲୁଚେଇ ଦେ।
ରହିବେ ରହିବେ ସାର୍, କ'ଣ ଅସୁବିଧା?
ସେ ଯଦି ମୁହଁ ଖୋଲିଲା ମୋ ଅବସ୍ଥା କ'ଣ ହବ, ଆଉ ସେ ଯଦି ଚୁପ୍ ହେଇଗଲା ହେଲେ ଯାହା କିଛି ମୁଁ କଥା ଦଉଛି, ମୁଁ ତୋ ଘରେ ରହିବି। ଦରକାର ପଡ଼ିଲେ ବିଦେଶରୁ ଗୁଣିଆ ମଗେଇବି, ମୁଁ ଦେଶୀ ଚିକିତ୍ସା କରିବି। ତୋ ଗାଁର ଯୋଉ ଚେରମୂଳିକା ଅଛି ତାକୁ ନେଇ ଡେଉଁରିଆ କରି ପିନ୍ଧିବି।
ବାহ!
ସେ ବିଷ ଜ୍ୱାଳାରୁ ମୁଁ ମୁକ୍ତି ଯେମିତି ପାଇବି।
ବାह, ନେତା ମହାଶୟ ବଢିଆ। ମାନେ ଯେତେବେଳେ ଆପଣମାନଙ୍କର ବିପଦ ପଡେ ସେତେବେଳେ ହିଁ ଗରିବ ଲୋକମାନଙ୍କ କଥା ଆପଣଙ୍କର ମନେ ପଡେ ନାଇଁ?
ମୁଁ ଆସିଛି। ମୁଁ ସନା, ମୁଁ ତମ ଘରକୁ ଆସିନଥିଲି?
ସାର୍ ଆସିଥିଲେ ପରା ମା।
ହଁ, ସରି ସରି ସରି, ମୁଁ ତ ଭୁଲିଗଲି, ଆପଣ ତ ଆମ ଘରକୁ ଆସିଛନ୍ତି। ୟେସ୍, ଆପଣ ଆସିଥିଲେ, ଆପଣ ଇଲେକ୍ସନ ଟାଇମରେ ଆସିଥିଲେ, ରାଇଟ୍?
ହଁ।
ଭୋଟ ମାଗିବାକୁ, ଭୋଟ ବେଳେ। ସାର୍, ସେତେବେଳେ ତ ଆପଣ ବିପଦରେ ଥିଲେ ନାଇଁ? ସେତେବେଳେ ଆପଣଙ୍କର ଆମ କଥା ସବୁ ମନେ ପଡ଼ିଗଲା। ସାର୍, ଗତ 5 ବର୍ଷ ଭିତରେ ମୋ ମା କୋଭିଡରେ ଚାଲିଗଲା। ଆମ ଘରକୁ କେତେ ଥର ଆସିଛନ୍ତି ଆପଣ? ମୋ ବାପାଙ୍କର ଫସଲ ପାଣି ପଶିକି ଉଜୁଡ଼ିଗଲା, ଆପଣ କେତେ ଥର ଆସିଛନ୍ତି ଆମ ଦୁଆରକୁ?
ଆରେ ଚୁପ୍,
ମୋ ବାପାଙ୍କ ଆଖିର ଲୁହ ପୋଛିବା ପାଇଁ ଆପଣ କେତେ ଥର ଆମ ଘରକୁ ଆସିଛନ୍ତି? ଆଉ ଆଜି ଆପଣ ବିପଦରେ ପଡ଼ିଛନ୍ତି ବୋଲି ଆମ ଘରଟା ଆପଣଙ୍କୁ ସୁରକ୍ଷିତ ଲାଗିଲା ଆଉ ଆପଣ ଆମ ଘରକୁ ଚାଲି ଆସିଲେ ନାଇଁ?
ଆରେ ଚୁପ୍ କର ମା, ଚୁପ୍ କର ମା।
କଣ ପାଇଁ ଚୁପ୍ କରିବି ବାପା, କଣ ପାଇଁ ଚୁପ୍?
କଣ ତୁ କଥାବାର୍ତ୍ତା କରୁଛୁ? ନା ନା, ତୁ କଣ କଥାବାର୍ତ୍ତା କରୁଛୁ? ଆରେ କୋଭିଡ ସମୟରେ ତୋ ମା ଚାଲିଗଲା, ସାର୍ ଯଦି ଏଠିକି ଆସିଥାନ୍ତେ ତାଙ୍କୁ କୋଭିଡ ହେଇଥାନ୍ତା ନା ନାହିଁ?
ଓହୋ,
ସାର୍ଙ୍କର କୋଭିଡ ହେଇଥିଲେ କଣ ଅବସ୍ଥା ହେଇଥାନ୍ତା ଜାଣିଛୁ? ସେଇଥିପାଇଁ ଆସିଲେନି ସାର୍।
ଠିକ ଠିକ ଠିକ।
ଆଉ ଯୋଉ ବନ୍ୟା ବାତ୍ୟା କଥା କହୁଛୁ, ସେ ସମୟରେ ଯଦି ସାର୍ ଆସିଥାନ୍ତେ ଏ କାଦୁଅ ପଚ ପଚରେ ଚାଲିକି ତାଙ୍କ ଦେହ ଇନଫେକ୍ସନ ହେଇଥାନ୍ତା, ସେଗୁଡ଼ା କିଏ ବୁଝିବ?
ଓ ଗଡ୍, ଠିକ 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 ଠିକ।
ଆରେ ବଡ଼ ଲୋକ ସିଏ, ତାଙ୍କୁ ଏଭଳିଆ କଥାବାର୍ତ୍ତା କରିବା ଭୁଲ ମା।
ନା ନା ନା,
ସାର୍, ମୋ ଝିଅ ଯାହା କହିଲା ଭୁଲ କଲା, ତା କଥା କିଛି ଧରନ୍ତୁନି ସାର୍।
ସନା, ସନା, ତୁ କ'ଣ ଭୁଲ ମାଗିବୁ? ମୁଁ ତୋତେ ହାତ ଯୋଡୁଛି ମାରେ, ସବୁ ଭୁଲି ଯା, ପରିସ୍ଥିତି ଆସିଲେ ସବୁ ଠିକ ହେଇଯିବ। ମତେ କିଛି ଦିନ ପାଇଁ ତମ ଘରେ ଲୁଚେଇ ଦିଅ। ମୁଁ ଏତିକି ଟିକେ ତମମାନଙ୍କୁ କହୁଛି, ଟିକେ ଜାଗା ଦିଅ ତମ ଘରେ।
ଆପଣ ଆମ ଘରେ କେବେ ବି ରହିପାରିବେନି। ଆପଣଙ୍କ ଭଳି ଲୋକମାନେ ଏତେ ଆରାମରେ ରହୁଥିବେ, ଅଏସ କରୁଥିବେ, ମୌଜ ମଜଲିସ କରୁଥିବେ, ଏତେ ସୁଖୀ ମଣିଷଟିଏ ଗରିବ କୁଡ଼ିଆରେ କେମିତି ରହିବ ସାର୍ କହିଲେ? ହଁ, ସବୁବେଳେ ନାରୀ ସଶକ୍ତିକରଣ, ନାରୀର ସୁରକ୍ଷା, ନାରୀ ଉପରେ ଏତେ ଏତେ ବଡ ବଡ ଫୁଟାଣି ମାରୁଥିବା ଲୋକମାନେ ଏମିତି ପରିସ୍ଥିତିରେ କାହିଁକି ପଡନ୍ତି ସାର୍ ଟିକେ ଭାବିଲେ? ଏଭଳି ପରିସ୍ଥିତିକୁ ସେମାନେ କାହିଁକି ଆସୁଛନ୍ତି ସାର୍ ଟିକେ ଭାବନ୍ତୁ। ସେଇ ନାରୀ ପାଇଁ ଆଜି ଆପଣ ବାର ଦୁଆର ହଉଛନ୍ତି। ସାର୍, ଆପଣଙ୍କର ଆମ ଘରେ କୌଣସି ସ୍ଥାନ ନାହିଁ।
ସାର୍, ମୋ ଝିଅ କଥାରେ ମୁଁ ଏକମତ ସାର୍। ମୋର ସାର୍ ଭଙ୍ଗା କୁଡ଼ିଆରୁ ବରଂ ଛାତ ଘର ନ ହଉ ପଛକେ, କିନ୍ତୁ ଆପଣଙ୍କୁ ମୁଁ ଏ ଘରେ ସ୍ଥାନ ଦେଇପାରିବିନି ସାର୍। ମୋ ଝିଅ ଯୋଉଟା କହୁଛି ସେଟା ଠିକ କଥା ସାର୍, ଆପଣ ଆସିପାରନ୍ତି ସାର୍। ଏ ଝିଅ ଆସ।
ସନା, ସନା, ବାह ବାରେ ନେତା ମୁଁ ବାह। ସବୁବେଳେ କ୍ଷମତା, ପ୍ରତିପତ୍ତି ଆଉ ଅର୍ଥକୁ ନେଇ କ୍ଷଣିକ ସୁଖ ପାଇଁ ମୁଁ ଯୋଉ ଅପକର୍ମ କରିଛି, ଆଜି କୋଉଠି ବି ମୋର ଜାଗା ନାହିଁ। ଦେଶ ସେବା କରିବା ପାଇଁ, ଲୋକଙ୍କ ଭୋଟ ପାଇଁ ଯୋଉ ରାଜନେତା ହେଇଥିଲି, ଆଜି ଲୁଚିବାକୁ ବି ଟିକେ ଜାଗା ମିଳୁନି। ଠିକ ଅଛି, କଥାରେ ଅଛି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମୁଁ ଯେମିତି କର୍ମ କରିଛି ସେମିତି ଫଳ ମୋତେ ଭୋଗିବାକୁ ପଡ଼ିବ। ହେଲେ କରିବି କ'ଣ? ଯୁଆଡ଼େ ଦେଖିଲା ବେଳକୁ, ଯୁଆଡ଼େ ଯିବି ବୋଲି ଭାବିଲା ବେଳକୁ ନା, ମତେ ସୁରକ୍ଷିତ ଜାଗାକୁ ଯିବାକୁ ପଡ଼ିବ। ନା ନା।
ନେତା ତାହେଲେ ପୁରା ଝାଳନାଳ ହେଇଯାଇଛନ୍ତି, ସମୟ ସେମିତି ପଡ଼ିଛି। ଆଉ ଆମ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଶନି ଦେବତା ହେଉଛନ୍ତି ନ୍ୟାୟର ଦେବତା। ସମୟ ଠିକ୍ ୟାଙ୍କ ପାଇଁ ଶନି ଦେବତାଙ୍କ ଭଳି କାମ କରିଛି। ଯାହା ସେ କରିଛନ୍ତି ଫଳ ତ ପାଇବେ। ସଂସ୍କୃତରେ ଶ୍ଲୋକ କହିଲେ ବି ଫଳ ତ ଆପଣ ନିଶ୍ଚିତ ପାଇବେ ଯଦି ସେମିତି କର୍ମ କରିଥିବେ। କିନ୍ତୁ ଆପଣ ବଢ଼ିଆ ତାଙ୍କୁ ପାଠ ପଢ଼େଇ ଦେଇଛନ୍ତି ମା ଝିଅ ଜଣକ। ଜ୍ଞାନ ସାର୍, ଆପଣ କ'ଣ ମତାମତ ରଖିବେ?
ଅନ୍ୟାୟ ଅନୀତି ଯେତେବେଳେ ଶେଷ ସୀମା ଲଙ୍ଘେ ଏଇ ପରିସ୍ଥିତି ହୁଏ। ବେବିନା, ମମତା ଏଇମାନଙ୍କର ଯେଉଁ ଆତ୍ମା ଯେଉଁ କାନ୍ଦୁଛି, ଯେଉଁମାନଙ୍କୁ ଆଜି ନିର୍ଯାତନା କରିକି ହତ୍ୟା କରାଯାଇଛି ଏବଂ ଶହ ଶହ ଲୁଚିକି ରହିଛନ୍ତି, ସେଇ ନରରାକ୍ଷସମାନଙ୍କର ପ୍ରକୃତ ମୁହଁ ଏଇ 24 ନିର୍ବାଚନରେ ସାଧାରଣ ଜନତା ଖୋଲିଦେବେ ଏବଂ ସେଇ ନ୍ୟାୟ ହିଁ, ସେଇ ସମୟ ହିଁ ତାକୁ ପରୀକ୍ଷା ଦେବ।
ଆଜ୍ଞା
ଆଜିର ଯେଉଁ ପରିସ୍ଥିତି ଯାହା ହେଇଛି ଆପଣ ତାକୁ ବ୍ୟଙ୍ଗ ଭାବରେ କରିପାରନ୍ତି, କିନ୍ତୁ ଏ ଓଡ଼ିଶା ଜନମାନସ ପାଇଁ ଏକ ବଡ଼ ସମ୍ବାଦ।
ଆଜ୍ଞା।